ପାଖରେ ପାଖରେ ଦେଖା।
ଏଟା ସାର୍ ଠିକ ପାଣି ବେଳକୁ ଖସି ପଳେଇବ।
ଇଏ ଜାଲ ଫାଲ ବି ଫଟେଇ ପଳେଇବ।
ହଁ।
କଣ ହେଲା? ଗୋଡ଼ଉନୁ ଆଉ।
ସିଆଡ଼େ ଶୋଉନ।
ମାଛ କାଟିଦେବୁ, କିଛି ନାହିଁ, ଆଉ ଗୋଟା କାଟିବୁ।
କ୍ୟାସ୍ କତିରେ ଆସୁଛି, ମୁଁ ତ ମୋ ହାତ ତ ପୁରା କ୍ୟାସ୍ ଆସୁଛି, ଦେଖିଲା ବେଳକୁ ପକେଟରେ ପଶୁଛି। ଆଉ କ୍ୟାସ୍ ଆସୁଛି କୋଉଠିକି?
ସେ ପକେଟ ଜାଣି ରଖିବୁ ନା ତୋ ପାଖରେ।
ଆଉ ସେ ସିନା ଦେଲେ ସିନା।
ଧୋଇଦେବା। ତାପରେ ଆମର ହଳଦୀ ଗୁଣ୍ଡ ଆମର ପଡ଼ିଗଲା। ତାପରେ ଆମର ଲୁଣ ପକାଇଦେବା। ଆମର ସୋରିଷ ତେଲ ପକାଇଦେବା। ତାପରେ ଆମର ଫୁଟଣ ପକାଇଦେବା। ବର୍ତ୍ତମାନ ଆମର ମସଲା ବଟା ହେଇଯିବ। ଜିରା, ସୋରିଷ, ଲଙ୍କା, ରସୁଣ, ଅଦା, ପିଆଜ। ତ ବର୍ତ୍ତମାନ ଆମର ବଟା ହେଇଯିବ। ଆମର ସୋରିଷ ବାଟଣରେ ଯେଉଁ ରୋଇ ମାଛ ଫ୍ରାଏ ହେବ, ତ ସେଥିପାଇଁ ଆମର ସର୍ବପ୍ରଥମେ ତେଲ ପକାଇଦେବା, ସୋରିଷ ତେଲ। ତାପରେ ଆମର ସୋରିଷ ପଡ଼ିଛି। ସୋରିଷ ପଡ଼ିଲା ପରେ ଆମର ପିଆଜ ପକାଇଦେବା। ତାପରେ ଆମର ଟମାଟର ପକାଇଦେବା। ତାପରେ ଆମର ସୋରିଷ ବାଟଣକୁ ପକାଇଦେବା। ଆମର ସୋରିଷ, ଜିରା, ଅଦା, ପିଆଜ, ରସୁଣ, ଲଙ୍କା ସବୁ ବଟା ହେଇଥିଲା। ତାପରେ ଆମର ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଆମର ମିଟ୍ ମସଲା ପକାଇଦେବା। ତ ପାଣି ଦିଆହେଇଗଲା, ଟିକେ ପାଣି ଫୁଟିଲେ ତାପରେ ଆମର ଭଜା ହେଇଥିବା ମାଛକୁ ପକାଇବା। ତାପରେ ଆମର ଲୁଣ ପକାଇଦେବା। ବର୍ତ୍ତମାନ ଆମର ପାଣି ଆମର ଯେଉଁ ଦିଆହେଇଥିଲା ତ ଫୁଟିଲାନି, ତ ଏବେ ମାଛ ପକାଇଦେବା। ବର୍ତ୍ତମାନ କାଠ ମସଲା ଆମର ଛେଚା ହେଉଛି, ପଡ଼ିବ ଆମର ତରକାରୀରେ। ତ ଆମର କାଠ ମସଲା ଗୁଣ୍ଡ ପଡ଼ିଗଲା। ତ ତରକାରୀଟି ଏବେ କମ୍ପ୍ଲିଟ୍ ହେଇଯାଇଛି।
ବର୍ତ୍ତମାନ ଆମର ମାଛ, ଭାତ, ଡାଲି, ପୋଟଳ ଆଳୁ ଭଜା ନା କଣ ରେଡ଼ି ହେଇଯାଇଛି, ଖାଇବା।
ବର୍ତ୍ତମାନ ପତ୍ର ଖାଲି।